ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାରରେ ଯେଉଁ ଛାତ୍ରଛାତ୍ରୀମାନେ ଆଗକୁ ପରୀକ୍ଷା ଦେବେ, ତ ତାଙ୍କର ଯେଉଁ କମ୍ପଲସରି ସବଜେକ୍ଟ ରହିଛି ଏଇସି ଇଂଲିଶ, ତ ସେଇ ଏଇସି ଇଂଲିଶରେ ଆଜି ଆମେ 40+ MCQ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍କୁ ଆଲୋଚନା କରିବା, ଯାହାକି ତୁମମାନଙ୍କର ଗ୍ରାମାରରୁ ପ୍ରଶ୍ନ ଆସିବ। ଠିକ୍ ଅଛି? ତ ତୁମମାନଙ୍କର ଯେଉଁ 100 ମାର୍କର ପରୀକ୍ଷାଟି ହେବ, ସେଥିରୁ ସବୁଥିରୁ ମିଶେଇକି ଆସିବ ଏବଂ ଗ୍ରାମାର ପାର୍ଟଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆଜି ଆମେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ ଆମେ ନେଇଛୁ MCQ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍କୁ କିଛି ଆମେ ଆଲୋଚନା କରିବା, ଯାହାକି ତୁମମାନଙ୍କର ଏକ୍ଜାମ୍ରେ ଆସିବା ଟାଇପ୍ର କ୍ୱେଶ୍ଚନ୍ ରହିବ। ଠିକ୍ ଅଛି? ତ ଯେଉଁମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି ବା ଯେଉଁମାନେ +3 ସେକେଣ୍ଡ ସେମିଷ୍ଟାରରେ ପଢ଼ୁଛନ୍ତି ଏବଂ ସେମାନେ ଆଗକୁ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତ ନିଶ୍ଚିତ ରୂପେ ସେମାନେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି କ୍ୱେଶ୍ଚନ୍ ସହିତ ତାର ବେସିକ୍ ଲେବୁଲ୍ ତାର କନସେପ୍ଟକୁ ମଧ୍ୟ ଆମେ ଆଲୋଚନା କରିବା। ଠିକ୍ ଅଛି? ଦେଖ, ତ ପ୍ରଥମ ପ୍ରଶ୍ନଟି ଦେଖ ଦେଇଛି ଆମକୁ, "Either a girl or some boys dash it." ତ ଏଠି ନ ହେବ ନା ନନ୍ ହେବ? ସରି, ନଜ୍ ହେବ। ଦେଖ କ'ଣ ହେବ ଏଠି, କ'ଣ ହେବ ଦେଖ। ଠିକ୍ ଅଛି? ଦେଖ, ଯେତେବେଳେ ଆମକୁ ଏଠି ଦେଖ କ'ଣ ଦେଇଛି ନା either a girl, either a girl କଥା ଆମକୁ ଏଠି କହିଛି, ଅର୍ ସମ୍ ବଏଜ୍। ତ ଏଠି or some boys, either a girl or some boys, ତ ଏଠି ବଏଜ୍ ଅଛି ମାନେ ଏଠି ସିଙ୍ଗୁଲାର ନମ୍ବର ନୁହେଁ, ଏଇଟା ପ୍ଲୁରାଲ ନମ୍ବର ଅଛି। ତ ଏଠି କ'ଣ ହେବ? ଏଠି ନ ହେବ। କ'ଣ ହେବ? ନ ହେବ। ତ ଆମେ ଜାଣିଛୁ ଆମର ଯେଉଁ ରହିଛି କ'ଣ ପ୍ରେଜେଣ୍ଟ ସିମ୍ପଲ୍। ଠିକ୍ ଅଛି? ପ୍ରେଜେଣ୍ଟ ସିମ୍ପଲ୍, ତମମାନେ ପ୍ରେଜେଣ୍ଟ ସିମ୍ପଲ୍ କଥା ଜାଣିଛ କି ନାହିଁ? ପ୍ରେଜେଣ୍ଟ ସିମ୍ପଲ୍ରେ କ'ଣ ହୁଏ ନା ଯେତେବେଳେ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବର ଥାଏ, ତ ସେତେବେଳେ ସବଜେକ୍ଟରେ ଏସ୍ ବାଇ ଏସ୍ ବସିବ। ତ ଏଠି ନାହିଁ, ତେଣୁ ଏଠି ଏସ୍ ବାଇ ଏସ୍ ବସିବ ନାହିଁ। କାହିଁକି ନା ଏଠି ବଏଜ୍ଟା ଏଠି ପ୍ଲୁରାଲ ଫର୍ମରେ ଅଛି। ଠିକ୍ ଅଛି? ଦେଖ, the staff council, the staff council ଏଇଟା ଗୋଟେ ହେଉଛି କ'ଣ ନା ଇଏ ଗୋଟେ ହେଉଛି ଗ୍ରୁପକୁ ବୁଝାଉଛୁ। ଠିକ୍ ଅଛି? ତେଣୁ ଯେତେବେଳେ ଗ୍ରୁପକୁ ବୁଝେଇବ, ଏଠି ସବୁବେଳେ ସିଙ୍ଗୁଲାର ଭାର୍ବ ହୁଏ। ଠିକ୍ ଅଛି? ଗ୍ରୁପକୁ ଯେତେବେଳେ ବୁଝେଇବ, ଏଠି ଧର ଯେଉଁ ଅଛି ଷ୍ଟାଫ୍ କାଉନସିଲ୍ ବା ଯଦି ଥିବ ଜୁରି ଥିବ, ଠିକ୍ ଅଛି, ବା ଯଦି ଥିବ କମିଟି ଥିବ, ଏଇସବୁ ଥିଲେ କ'ଣ ହୁଏ ନା ଏଠି ସିଙ୍ଗୁଲାର କ'ଣ ବସିବ? ସିଙ୍ଗୁଲାର ସବଜେକ୍ଟକୁ ବୁଝାଏ। ତ ଏଠି ହେଜ୍ ସିଙ୍ଗୁଲାର ନା have singular? ତ ଆମେ ସମସ୍ତେ ଜାଣିଛୁ ହେଜ୍ ହେଉଛି ଗୋଟେ ସିଙ୍ଗୁଲାର। ଠିକ୍ ଅଛି? ତାହେଲେ ହେଭ୍ଟା କ'ଣ? ହେଭ୍ଟା ପ୍ଲୁରାଲ ପାଖରେ ବସେ, ଅର୍ଥାତ୍ ଆଇ ପାଖରେ ବସିବ, we ପାଖରେ ବସିବ, you ପାଖରେ ବସିବ ଆଣ୍ଡ ଦେ ପାଖରେ ବସିବ। ଠିକ୍ ଅଛି? ଏସବୁ ପାଖରେ have ବସେ। କ'ଣ ବସେ? Have ବସେ। ବାକି ସବୁ ସିଙ୍ଗୁଲାର କ୍ଷେତ୍ରରେ ହେଜ୍ ବସେ। ଓକେ, ଦେଖ 3 ନମ୍ବର କ୍ୱେଶ୍ଚନ୍ ଦେଖ, two and two dash four. Two and two, ଦେଖ ଏଠି କ'ଣ ହେବ? Two and two make four ନା ମେକ୍ସ ଫୋର୍ ହେବ? ଓକେ, ଦେଖ କ'ଣ ହେବ ଏଠି ନା ଏଠି ମେକ୍ସ ଫୋର୍। ଓକେ, ଦେଖ ତାପରେ 4 ନମ୍ବରଟା, you and I dash to stay here. You and I, ଯେତେବେଳେ you and I କହିଲା, ତ ଏଠି କ'ଣ ହେବ? You and I, ଏଠି କ'ଣ ହେବ? You and I କ'ଣ ହେବ? ଏଠି ଆର୍ ହେବ। ଠିକ୍ ଅଛି? କ'ଣ ହେବ? ଆର୍ ହେବ। କାହିଁକି ଆର୍ ହେବ ନା ଏଠି ଗୋଟେ କଥା ମନେ ରଖିଥିବ, ଯେତେବେଳେ ଦୁଇଟା ସବଜେକ୍ଟ, ଠିକ୍ ଅଛି, ଯେତେବେଳେ ଦୁଇଟା ସବଜେକ୍ଟ ଏଠି ଏଣ୍ଡ ଦ୍ୱାରା ଯୋଗ ହୁଅନ୍ତି, ଓକେ, ଏଣ୍ଡ ଦ୍ୱାରା ଯେତେବେଳେ ଯୋଗ ହେବେ, ତ ସେତେବେଳେ ଭାର୍ବଟା ସବୁବେଳେ ପ୍ଲୁରାଲ ହେବ। କ'ଣ ହେବ? ପ୍ଲୁରାଲ ହେବ। ଦେଖ, ମୁଁ ଏଠି ଆଉ ଏକ ଉଦାହରଣ ନେଇପାରିବି। ଧର ଯେ ମୁଁ କହିମି, କ'ଣ କହିପାରିବି ମୁଁ ଏଠି? ଦେଖ ଯେ ରାମ ଆଣ୍ଡ ହରି, ରାମ ଆଣ୍ଡ ହରି, ଏଠି କ'ଣ ହେବ? ଏଠି ଆର୍ ହେବ। କ'ଣ ହେବ? ଆର୍, ଆର୍ ପ୍ଲେଇଂ। ଠିକ୍ ଅଛି? Is ଲେଖିଲେ ଅସୁବିଧା ଅଛି, କାହିଁକିନା ଦୁଇଟା ସବଜେକ୍ଟ ଏଠି ଏଣ୍ଡ ଦ୍ୱାରା ଯୋଗ ହେଇଛି, ମାନେ ଏଠି ତାର ଭାର୍ବଟା କ'ଣ ହେବ? ତାର ଆମକୁ ପ୍ଲୁରାଲରେ ବୁଝେଇବ। ଠିକ୍ ଅଛି? ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? The boy standing there with some girls dash a genius. ତ ଏଠି କ'ଣ ହେବ? ଦି ବୟ ଷ୍ଟାଣ୍ଡିଂ, ତ ଏଠି ଦେଖ କ'ଣ ହେବ? 5 ନମ୍ବରଟା କ'ଣ ହେବ? The boy standing, okay, with some girls. ଏଠି ସମ୍ ଗାର୍ଲସଟା ସବଜେକ୍ଟ ନୁହେଁ, ଏଠି ପିଲାଟା ଠିଆ ହେଇଛି। ତେଣୁ ବାଳକଟା ଠିଆ ହେଇଛି କିଛି ଝିଅମାନଙ୍କ ସହିତ। ତେଣୁ ଏଠି କ'ଣ ହେବ? ଏଠି ଯେଉଁ ବାଳକଟିକୁ ବୁଝାଉଛୁ, ଦି ବୟ ଅଛି, ତେଣୁ କ'ଣ ହେବ? ଏଠି is ହେବ। ଠିକ୍ ଅଛି? ନେକ୍ସଟ ଦେଖ 6 number question, either of the camera dash excellent. ଆଚ୍ଛା, କ'ଣ ଅଛି? ସିମ୍ ହେବ ନା ସିମ୍ସ ହେବ? କ'ଣ ହେବ? 6 ନମ୍ବର ସଠିକ ଉତ୍ତର କ'ଣ ହେବ? କ୍ୟାମେରା। ଠିକ୍ ଅଛି? ଏ ଗୋଟେ ସିଙ୍ଗୁଲାରକୁ ବୁଝାଉଛୁ, ତାହେଲେ କ'ଣ ହେବ ଏଠି? ସିମ୍ସ ହେବ, କାହିଁକିନା ପ୍ଲୁରାଲରେ ଏସ୍ ବାଇ ଏସ୍ ବସିବ ନାହିଁ, ତ ଏଇ ସିମ୍ସ ହେବ। ଠିକ୍ ଅଛି? ନେକ୍ସଟ ଦେଖ 7 number question, each of the children dash it, know it ନା ନୋଜ୍ ଇଟ୍? କ'ଣ ହେବ? Each of the children know it ହେବ ନା ନୋଜ୍ ଇଟ୍ ହେବ? ଇଚ୍ ଅଫ୍ the children, ଦେଖ, ଇଚ୍ ଅଫ୍ ଥିଲେ ମାନେ ଆମକୁ କ'ଣ ବୁଝାଉଛୁ ନା ଇଚ୍ ଅଫ୍ ଥିଲେ ଆମକୁ ଏଠି ସବଜେକ୍ଟ ସିଙ୍ଗୁଲାର ବୁଝାଉଛୁ। ଓକେ, ସବଜେକ୍ଟ ଆମକୁ ଏଠି ସିଙ୍ଗୁଲାର ବୁଝାଉଛୁ। ଇଚ୍ ଅଫ୍ ଥିଲେ ତାହେଲେ କ'ଣ ହେବ? ଏଠି ନଜ୍ ହେବ, କାହିଁକିନା ସିଙ୍ଗୁଲାର ପାଖରେ ଏସ୍ ବା ଇଏସ୍ ଲାଗିଥାଏ। ଠିକ୍ ଅଛି। ଆଉ ଗୋଟେ କଥା ତୁମମାନେ ଏଠି ଟିକେ ଟିକେ ଶୁଣିକି ରଖିଥାଅ, ମନେ ରଖିଥିବ, ଯଦି ଦୁଇଟା ସବଜେକ୍ଟ, ଠିକ୍ ଅଛି, ଦୁଇଟା ସବଜେକ୍ଟ ଯଦି ଏଲଙ୍ଗ ୱିଥ୍, ଠିକ୍ ଅଛି, ଏଲଙ୍ଗ ୱିଥ୍ରେ ଯଦି ଯୋଗ ହେଉଥିବ ବା ଯଦି ଥିବ ଏଜ୍ ୱେଲ୍ ଏଜ୍, ଠିକ୍ ଅଛି, ଏଜ୍ ୱେଲ୍ ଏଜ୍ ଥିବ ବା ଇନ୍ ଏଡ଼ିସନ୍, ଠିକ୍ ଅଛି, ଏଇସବୁରେ ଯଦି ଯୋଗ ହେଉଥିବ ଦୁଇଟା ସବଜେକ୍ଟ, ତାହେଲେ କ'ଣ ହେବ ନା ସେଠି ଯିଏ ଫାଷ୍ଟ ସବଜେକ୍ଟ ଥିବ ସେଇ ସବଜେକ୍ଟକୁ ନେଇକି ଆମର ଭାର୍ବଟା ହେବ। ଠିକ୍ ଅଛି। ଦୁଇଟା ସବଜେକ୍ଟ ଯଦି ଏଇସବୁ ମାନେ ଏଲଙ୍ଗ ୱିଥ୍ ବା ଏଜ୍ ୱେଲ୍ ଏଜ୍ ବା ଇନ୍ ଏଡ଼ିସନ୍ ଟୁ ଏଗୁଡ଼ା ଯଦି ଥିବ, ଠିକ୍ ଅଛି, ଲାଇକ୍ ଆମର ବିସାଇଡ୍, ନଥିଙ୍ଗ, ଏସବୁ ଯଦି ଥିବ ତାହେଲେ କ'ଣ ହେବ ନା ଫାଷ୍ଟ ଯେଉଁ ସବଜେକ୍ଟଟି ବସିଥିବ ସେଇ ସବଜେକ୍ଟ ଅନୁଯାୟୀ ଭାର୍ବଟା ହେବ। ଦେଖ କ'ଣ ଅଛି, ଗୋଟେ ଏକ୍ଜାମ୍ପଲ୍ ଯଦି ମୁଁ ନେବି, କ'ଣ ନେବି ଦେଖ, ଧରାଯାଉ ମୁଁ ଲେଖିମି ରାମ, ଠିକ୍ ଅଛି, Ram as well as his friends, as well as his friends playing। ଆଚ୍ଛା ଦେଖ, dash playing, dash playing, dash playing। ଏଠି ତାହେଲେ କ'ଣ ହେବ ଦେଖ, ଏଠି ଦେଖ, ଏଠି ରାମ ଅଛି ଆଉ କିଛି his friends, ତାର ସାଙ୍ଗମାନେ ଅଛି। ତାହେଲେ ଏଠି ଇଜ୍ ବସିବ ନା ଆର୍ ବସିବ? ଯଦି ଆମେ ସବଜେକ୍ଟକୁ ସିଙ୍ଗୁଲାର ରୂପେ ନେବା ତାହେଲେ କ'ଣ ବସିବ? ଇଜ୍ ବସିବ, ନହେଲେ ଆର୍ ବସିବ। ଦେଖ, ମୁଁ ତୁମକୁ ଏଇଲା ବୁଝେଇଦେଲି, ଯଦି ଦୁଇଟା ସବଜେକ୍ଟ ଏଜ୍ ୱେଲ୍ ଏଜ୍ରେ ଯଦି ମିଶୁଥିବ ବା ଯୋଗ ହେଉଥିବ ତାହେଲେ ଫାଷ୍ଟ ଯେଉଁ ସବଜେକ୍ଟଟା ଥିବ ସେଇ ସବଜେକ୍ଟ ଆକର୍ଡ଼ିଂ ଆମକୁ ଏଠି ଭାର୍ବଟା ୟୁଜ୍ କରିବା ପାଇଁ ପଡ଼ିବ। ତ ଏଠି ରାମ ଅଛି, ତ ରାମ ଗୋଟେ ସିଙ୍ଗୁଲାର, ତେଣୁ ଏଠି ଇଜ୍ ହେବ। ତେଣୁ କ'ଣ ହେଲା ଦେଖ, ତାହେଲେ ଏଠି କ'ଣ ହେବ ନା ଏଠି ହେବ Ram as well as his friends is playing, is playing। ତମେମାନେ ଏଠି his ଫ୍ରେଣ୍ଡସ୍କୁ ଦେଖି ଆର୍ କରିଦେବନି, ଠିକ୍ ଅଛି। His ଫ୍ରେଣ୍ଡସ୍କୁ ଦେଖି ତମେମାନେ ଆର୍ କରିଦେବ ନାହିଁ। କ'ଣ ହେବ? Ram as well as his friend is playing, ଠିକ୍ ଅଛି। ଯଦି ଆଉ ଗୋଟେ ଉଦାହରଣ ନେବା, ଦେଖ କ'ଣ ହେବ ନା they along with, okay, they along with their teacher dash going on vacation, ଆମର going to school, okay। ଦେଖ ଏଠି ତାହେଲେ କ'ଣ ହେବ? They along with their teacher, ସେମାନେ ତାଙ୍କ ଶିକ୍ଷକ ସହିତ ବିଦ୍ୟାଳୟକୁ ଗଲେ। ତ ଏଠି ଇଜ୍ ବସିବ ନା ଆର୍ ବସିବ? ତ ମୁଁ ବର୍ତ୍ତମାନ ତୁମକୁ ବୁଝେଇଲି, ଯଦି ଏଇସବୁ ଏଲଙ୍ଗ ୱିଥ୍, ଠିକ୍ ଅଛି, ଆମର ରହିଛି as well as, in addition to, ଏସବୁ ଯଦି ସବଜେକ୍ଟ ମିଶୁଥିବ ତାହେଲେ ଫାଷ୍ଟ ସବଜେକ୍ଟ ଯଦି ଆମେ ଟିଚରକୁ ଦେଖିବା ତାହେଲେ ଏଠି ଇଜ୍ ହେବ, କିନ୍ତୁ ଏଠି ଇଜ୍ ହେବନି, କାହିଁକିନା ଆମେ ଏଠି ଟିଚରକୁ ଦେଖିବା ନାହିଁ। କାହିଁକି ଦେଖିବାନି ନା ଏଠି ଦୁଇଟା ସବଜେକ୍ଟ ଏଲଙ୍ଗ ୱିଥ୍ରେ ଯୋଗ ହେଇଛି, ମାନେ ଆମେ ଫାଷ୍ଟ ସବଜେକ୍ଟକୁ ଦେଖିବା। ତ ଫାଷ୍ଟ ସବଜେକ୍ଟ ଅଛି ଦେ, ତେଣୁ ଦେ ପାଖରେ ବସିବ ଆର୍, ତ ଏଠି ଦେ ଆର୍ ହିଁ ହେବ, ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖିଥିବ, ଯଦି ଦୁଇଟା ସବଜେକ୍ଟ ଆଇଦାର ଅର୍ ବା ନାଇଦାର ନରେ ଯୋଗ ହେଇଥିବ ତାର ଲାଷ୍ଟଟାକୁ ନେଇକି ହେଇଥାଏ, ଠିକ୍ ଅଛି। ତ ଆମକୁ ଆଗକୁ ଆହୁରି ଆମର ଏମିତି ରହିଛି ସବୁ ବିଭିନ୍ନ ପ୍ରକାର, ଆମେ ଏଠି ଆମର ଏଠି କ୍ୱେଶ୍ଚନ୍ ବି ଚାଲିଥିବ, ତା ସହିତ ଏସବୁ ଟିକେ ଟିକେ ଆମକୁ ବୁଝିବା ପାଇଁ ମଧ୍ୟ ହେଉଥିବ, ଠିକ୍ ଅଛି। ଦେଖିବା ନେକ୍ସଟ, ଦେଖ 8 ନମ୍ବର ଦେଖ କ'ଣ ଦେଇଛି, Not only Ram but also his brother dash। ଦେଖ ମୁଁ ବର୍ତ୍ତମାନ ତୁମକୁ ଯେଟା କହିଲି ସେଇଟା ହେଲା, ଯଦି not only but ଅଲସୋରେ ଯୋଗ ହେଉଥିବ ତାହେଲେ ସେକେଣ୍ଡ ସବଜେକ୍ଟଟାକୁ ନେଇକି ଆମେ ଏଠି କରିବା। ତ ଏଠି 8 ନମ୍ବର ତାହେଲେ ସଠିକ ଉତ୍ତର କ'ଣ ହେବ? ଦେଖ 8 ନମ୍ବର ଦେଖ ସଠିକ ଉତ୍ତର କ'ଣ ହେବ? ମୁଁ ବର୍ତ୍ତମାନ କହିଲି ଯଦି not only but also ଥିବ ତାହେଲେ ସେକେଣ୍ଡ ସବଜେକ୍ଟ, ଅର୍ଥାତ୍ ଏଠି ଫାଷ୍ଟ ସବଜେକ୍ଟ ରାମ ଆଉ ସେକେଣ୍ଡ ସବଜେକ୍ଟ ହେଉଛି his brothers. ତ ଏଠି his brothers ଗୋଟେ ପ୍ଲୁରାଲ, ତ ଏଇ ପ୍ଲୁରାଲକୁ ନେଇକି ଆମର ହେବ, ଯାହାକି ରହିବ କ'ଣ ରହିବ ନା ହେଲ୍ପ ହେବ, ଠିକ୍ ଅଛି। ଯଦି ଆମେ ରାମକୁ ନେଇକି କରିଥାନ୍ତେ ତାହେଲେ ଏଠି କ'ଣ ହେଇଥାନ୍ତା? ହେଲ୍ପସ୍ ହେଇଥାନ୍ତା। କିନ୍ତୁ ଆମେ ଏଠି ରାମକୁ ନେବା ନାହିଁ, କାହିଁକିନା not only ବସିଛି ମାନେ ସେକେଣ୍ଡ ସବଜେକ୍ଟକୁ ନେଇକି ଆମର ଭାର୍ବ ବସିବ। ତେଣୁ ଏଠି ବ୍ରଦର୍ସକୁ ନେଇକି କ'ଣ ହେବ? ହେଲ୍ପ। ଓକେ, ଦେଖ ତାପରେ ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ ଦେଖ, Either you or they dash to work for me, is ହେବ ନା ଆର୍ ହେବ? 9 ନମ୍ବର ସଠିକ ଉତ୍ତର କ'ଣ ହେବ? 9 ନମ୍ବର ଏଠି କ'ଣ ହେବ? ଏଠି ସେକେଣ୍ଡକୁ ନେଇକି ହେବ, ଠିକ୍ ଅଛି। ଆଇଦାର ବସିଛି ମାନେ ସେକେଣ୍ଡକୁ ନେଇକି ହେବ, ତ କ'ଣ ହେବ? ଏଠି ଆର୍ ହିଁ ହେବ, ଠିକ୍ ଅଛି, ଆର୍ ହିଁ ହେବ। ଓକେ, ନେକ୍ସଟ ଦେଖ 10 ନମ୍ବରଟା, He together with his sister Dash stay ନା ଷ୍ଟେଜ୍ ହେବ? ତ 10 ନମ୍ବର ଦେଖ କ'ଣ ହେବ। ଦେଖ ଏଠି ଦେଖ କ'ଣ ହେବ ନା ଏଠି ଟୁଗେଦର ୱିଥ୍ ଆସିଛି, ଟୁଗେଦର ୱିଥ୍। ଆଚ୍ଛା, ତ ଏଠି ଦେଖ, ଏଠି ତ ଦେଖ, ଏଠି କ୍ୱେଶ୍ଚନ୍ ଭୁଲ ଅଛି। କାହିଁକି ନା ଦେଖ, ଏଠି ହି ଅଛି ଆଉ his sister ହିଁ ଅଛି। ତାହେଲେ ଏଠି ତ କ'ଣ ହେବ? ଷ୍ଟେ ବସିବାର ଚାନ୍ସ ନାହିଁ ନା। କାହିଁକି ଚାନ୍ସ ନାହିଁ? କାହିଁକିନା ଏଠି ଦୁଇ ଜଣ ଯାକ ସିଙ୍ଗୁଲାରରେ ଅଛନ୍ତି। ତେଣୁ ଏଠି ଭାର୍ବ ବି ସିଙ୍ଗୁଲାରରେ ବସିବ। ଆଉ ଯେଉଁଠି ଏସ୍ ବାଇ ଏସ୍ ବସି ନଥିବ, ସେଟା ତାହେଲେ କେଉଁଥିରେ ଅଛି? ଆମର ପ୍ଲୁରାଲରେ ଅଛି। ତେଣୁ ଏଠି ଏସ୍ ବାଇ ଏସ୍ ବସ୍ ଯୋଗ ହେଇଛି। ତେଣୁ ଏଠି କ'ଣ ହେବ? ଏଠି ଷ୍ଟେଜ୍ ହେବ। ଠିକ୍ ଅଛି। ନେକ୍ସଟ ଦେଖ, 11 number question, No boy dash there was ନା ୱିଆର୍? 11 ନମ୍ବର ସଠିକ ଉତ୍ତର କ'ଣ ହେବ? ୱାଜ୍ ନା ୱିଆର୍ ହେବ? ୱାଜ୍। ଓକେ, ୱାଜ୍ ଏହାର କରେକ୍ଟ ଆନ୍ସର୍ ହେଇଯିବ। ତାପରେ ଦେଖ, 500 miles dash not a long distance. 500 miles କଥା ଆମକୁ କହିଛି। ତମମାନେ ଏଠି 500 ମାଇଲ୍ସ ଦେଖିକି ତମମାନେ ଆକୁ ପ୍ଲୁରାଲ୍ ଭାବିବ ନାହିଁ। ମାଇଲ୍ସଟା ସବୁବେଳେ ଗୋଟେ ସିଙ୍ଗୁଲାର ସବଜେକ୍ଟ। ଯଦି କ'ଣ ହେବ? ଇଜ୍ ହେବ। ତ 500 miles is not a long distance. ଠିକ୍ ଅଛି। ଦେଖ ନେକ୍ସଟ, ତାପରେ 13 number question, the government dash for higher taxes for cinema, decide ନା ଡିସାଇଡ୍? ଦେଖ, ଗଭର୍ଣ୍ଣମେଣ୍ଟଟାକୁ କ'ଣ ବୁଝେଇବ? ସିଙ୍ଗୁଲାର ବୁଝେଇବ। ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ, କମିଟି, ଜୁରି ଏସବୁକୁ ସିଙ୍ଗୁଲାର ବୁଝାଏ। ତ ଏଠି କ'ଣ ହେବ? ଡିସାଇଡ୍ସ। କାହିଁକି ନା ଡିସାଇଡ୍ଟା ହେଉଛି କ'ଣ? ପ୍ଲୁରାଲକୁ ବୁଝାଉଛୁ। ତ ଏଠି କ'ଣ ହେବ? ଡିସାଇଡ୍ସ। ଓକେ, ନେକ୍ସଟ ଦେଖ କ'ଣ ଦେଇଛି, 14 number question, plenty of water. ଠିକ୍ ଅଛି। Plenty of, group of, okay, group of, plenty of, ଏଗୁଡ଼ା ସବୁ ଥିଲେ ଇଏ ମଧ୍ୟ କେଉଁଠିକି ବୁଝେଇବ? ଆମକୁ ସିଙ୍ଗୁଲାର ସବଜେକ୍ଟକୁ ବୁଝେଇବ। ତାହେଲେ କ'ଣ ହେବ? ଇଜ୍ ହେବ। ଠିକ୍ ଅଛି। ନେକ୍ସଟ ଦେଖ, 15 ନମ୍ବର କ୍ୱେଶ୍ଚେନ୍ ଯେ the boy sitting there with his brother dash to be made, seem ନା ସିମ୍ସ ହେବ? 15 ନମ୍ବର ସଠିକ ଉତ୍ତର କ'ଣ ହେବ? ଦେଖ, the boy sitting with three brothers ଏଠି। ଆଚ୍ଛା, with his brother, with his ବ୍ରଦରକୁ ଧରାଯିବ ନାହିଁ। କାହିଁକିନା ବସିଛି କିଏ? ବସିଛି ଦି ବୟ, ପିଲାଟା ବସିଛି। ତାହେଲେ ଏଠି ସବଜେକ୍ଟ କିଏ? ସବଜେକ୍ଟ ଦି ବୟ। ଏମାନେ ସବଜେକ୍ଟ ନୁହନ୍ତି। କାହିଁକିନା ଆମେ ଯେତେବେଳେ ଭାର୍ବଟା ବସୁ, ଆମେ କାହାକୁ ନେଇକି ଭାର୍ବ ବସୁ? ଆମେ ସବଜେକ୍ଟ, ଆକର୍ଡ଼ିଂ ଟୁ ସବଜେକ୍ଟ ଆମେ ଭାର୍ବ ବସୁ। ତେଣୁ ଏଠି ଦି ବୟ ଅଛି ମାନେ ଏଠି କ'ଣ ହେବ? ତ ଏଠି 15 ନମ୍ବର ସଠିକ ଉତ୍ତର ସିମ୍ସ ହେବ। ଠିକ୍ ଅଛି, ସିମ୍ସ ହେବ। କାହିଁକି ନା ଯଦି ଆମର ବ୍ରଦର୍ସ ଥାନ୍ତା, ତାହେଲେ ଏଠି ସିମ୍ ହେଇଥାନ୍ତା। ଓକେ, ନେକ୍ସଟ ଦେଖ, 16 ନମ୍ବର କ୍ୱେଶ୍ଚନ୍ ବୁଝ। 16 ନମ୍ବରଟି ଆମକୁ କ'ଣ କହିଲା ନା either of the camera dash good, is good ନା ଆର୍ ଗୁଡ୍? 16 ନମ୍ବରର is good ହେବ। ଠିକ୍ ଅଛି। ନେକ୍ସଟ ଦେଖ, ଇଚ୍ ଅଫ୍ ଗାର୍ଲସ। ଆଚ୍ଛା, ଇଚ୍ ଅଫ୍ ଗାର୍ଲ ମୁଁ ତୁମକୁ ବର୍ତ୍ତମାନ କହିଦେଇକି ଆସିଲି। ଇଚ୍ ଅଫ୍ ମାନେ ଏଇଟା ସିଙ୍ଗୁଲାରକୁ ବୁଝାଉଛୁ। ତେଣୁ ହେଜ୍ ଗୋଟେ ସିଙ୍ଗୁଲାର। କାହିଁକି ନା I, we, you, they, ଆଉ ଯେତିକ ସବୁ ରହିଲେ ପ୍ଲୁରାଲ, ଯେତିକ ସବୁ ରହିଲେ ଆମର ପ୍ଲୁରାଲ, ତ ସେଠି have ବସେ, ସେଠି have ବସେ। ଆଉ ସବୁ କ୍ଷେତ୍ରରେ ହେଜ୍ ବସେ। ତ ଏଠି ହେଜ୍ ହେବ। ଠିକ୍ ଅଛି। 18 ନମ୍ବର ଦେଖ କ'ଣ ଦେଇଛି ନା every boy and girl dash to be awarded, is ନା ଆର୍ ହେବ? ଦେଖ, ଏଭ୍ରି କହିଛି। ଏଭ୍ରି ମାନେ ହେଉଛି ପ୍ରତ୍ୟେକ। ପ୍ରତ୍ୟେକକୁ ମାନେ କ'ଣ? ଏଠି ଜଣ ଜଣକୁ ବୁଝଉଛୁ। ତେଣୁ ଏଠି ବଏଜ୍ ଆଣ୍ଡ ଗାର୍ଲ ହେଲେ ତୁମମାନେ ଏଣ୍ଡ ଲାଗିଛି ମାନେ ଆର୍ କରିବ ନାହିଁ। ତ 18 ନମ୍ବର ସଠିକ ଉତ୍ତର କ'ଣ ହେବ? ଇଜ୍ ହେବ। 19 ନମ୍ବର ଦେଖ, the family dash decided to go for a picnic, has ନା have? ତ 19 ନମ୍ବର ସଠିକ ଉତ୍ତର କ'ଣ ହେବ? ଦେଖ, ଦି ଫ୍ୟାମିଲି, ଦି ଫ୍ୟାମିଲି ମାନେ ଏଠି ତୁମମାନଙ୍କୁ ପ୍ଲୁରାଲକୁ ବୁଝେଇବ। ଠିକ୍ ଅଛି, ପ୍ଲୁରାଲକୁ ବୁଝେଇବ। ତାହେଲେ ଏଠି କ'ଣ ହେଉଛି? ତ ଏଠି have ହେବ। ଠିକ୍ ଅଛି, ଏଠି ହେବ have ହେବ। ନେକ୍ସଟ ଦେଖ, the poet and distance dash coming, is coming ନା ଆର୍ କମିଂ? କ'ଣ ହେବ? ଦେଖ, ଏଠି ଏଣ୍ଡ ଦ୍ୱାରା ଦୁଇଟା ସବଜେକ୍ଟ ମିଶିଛି। ଓକେ, ତ ଦେଖ ସଠିକ ଉତ୍ତର କ'ଣ ହେବ 20 ନମ୍ବରଟା? Is coming ନା ଆର୍ କମିଂ ହେବ? ଦି ପୋଏଟ୍ ଆଣ୍ଡ ଡିଷ୍ଟାନ୍ସ, ଏଟା is coming ହେବ। ହେଲା, ଏଟା is coming ହେବ। ଏଟା ଟିକେ କନଫ୍ୟୁଜ୍ ଅଛି, ତୁମମାନେ ଟିକେ ଗୁଗୁଲରୁ ଟିକେ ସର୍ଚ୍ଚ କରିଦେଇଥିବ, ନହେଲେ ଆକୁ ପରେ ମୁଁ ଆମ ଟେଲିଗ୍ରାମ ଗ୍ରୁପରେ ତାକୁ ତୁମମାନଙ୍କୁ କ'ଣ ହେବ ସଠିକ ଉତ୍ତରଟା ତାକୁ ସେଣ୍ଡ କରିଦେବି। ଠିକ୍ ଅଛି, ଟିକେ କନଫ୍ୟୁଜ୍ ଅଛି। 21 ନମ୍ବର ଦେଖ, the government which dash ruling India now is dynamic one. ତ ଇଜ୍ ହେବ ନା ଆର୍ ହେବ? ଦେଖ, ବର୍ତ୍ତମାନ ଆମେ ଏହାର ସମାଧାନ କରିଦେଇକି ଆସିଥିଲୁ ଯେ ଆମର ଯଦି ଆମକୁ ଦେଇଥିବ ଗଭର୍ଣ୍ଣମେଣ୍ଟ, ତ ଏଇ ଗଭର୍ଣ୍ଣମେଣ୍ଟଟା ସବୁବେଳେ କ'ଣ ହେବ? ଗଭର୍ଣ୍ଣମେଣ୍ଟ ୱାର୍ଡ଼ଟା ସବୁବେଳେ ସିଙ୍ଗୁଲାର। ତେଣୁ ଏଠି କ'ଣ ହେବ? ଇଜ୍ ହେବ ନା ଆର୍ କେମିତି ହେବ? ଆର୍ ତ ପ୍ଲୁରାଲ ନା। ନେକ୍ସଟ ଦେଖ, ଦି କମିଟି। ଏବେ ମଧ୍ୟ ମୁଁ କହିଥିଲି, ଯେତେବେଳେ କମିଟି, ଜୁରି, ଗ୍ରୁପ୍ ଏଗୁଡ଼ା ସବୁ ଆସିବ, ସେସବୁ ସିଙ୍ଗୁଲାର ସବଜେକ୍ଟକୁ ବୁଝେଇବ।
ଓକେ, ତ କ'ଣ ହେବ ଏଠି? ହେଜ୍ ହେବ। ଠିକ୍ ଅଛି। ନେକ୍ସଟ ଦେଖ, 23 number, ₹100 dash a merry amount. Is ହେବ ନା ଆର୍ ହେବ? ଯେତେବେଳେ ଟଙ୍କା କଥା ବୁଝାଉଥିବ, ଇଏ ବି ସବୁବେଳେ କ'ଣ ହେବ? ସିଙ୍ଗୁଲାରରେ ଯିବ, ତ is ହେବ। ଦେଖ, ବ୍ରେଡ୍ ଆଣ୍ଡ ବଟର୍, ଏଇ କ୍ୱେଶ୍ଚନଟା ବାରମ୍ବାର ପରୀକ୍ଷାରେ ପଡ଼େ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଥର କ୍ଲାସ୍ 10 ପରୀକ୍ଷାରେ ପଡ଼ିଯାଇଥିଲା। ବ୍ରେଡ୍ ଆଣ୍ଡ ବଟର୍ ସବୁବେଳେ କ'ଣ ହେବ? ତ 24 ନମ୍ବର ସଠିକ ଉତ୍ତର କ'ଣ ହେବ? Is ହେବ। କ'ଣ ହେବ? Is ହେବ। ଠିକ୍ ଅଛି। ଆଚ୍ଛା, ଦେଖ, ଏ ଯେଉଁ 20 ନମ୍ବର କ୍ୱେଶ୍ଚନଟା ବି is ହେବ, ହେଲା। 20 ନମ୍ବର କ୍ୱେଶ୍ଚନଟା ବି is ହେବ। କି ପୋଏଟ୍ ଆଣ୍ଡ ଡିଷ୍ଟାନ୍ସ, ସେଟା is ହେବ, ହେଲା। ବ୍ରେଡ୍ ଆଣ୍ଡ ବଟରଟା is ହେବ। Time and tide dash for none, କାହାକୁ ଅପେକ୍ଷା କରେ ନାହିଁ। ତ କ'ଣ ହେବ? 25 ନମ୍ବର ସଠିକ ଉତ୍ତର କ'ଣ ହେବ? ୱେଟ୍ସ, ୱେଟ୍ସ ହେବ। ଠିକ୍ ଅଛି, ୱେଟ୍ସ। ତାପରେ ଦେଖ, Mangoes in our locality dash tasty, has ନା ହେଡ୍? କ'ଣ ହେବ? ହେଜ୍ ନା ହେଡ୍? ତ ଆମକୁ 26 ନମ୍ବର ଦେଖ, ହେଡ୍ ମାନେ ତ କ'ଣ ରେ? ଟେଷ୍ଟି ଥିଲା, ଟେଷ୍ଟି ଅଛି, ତ ଏଠି କ'ଣ ହେବ? ହେଜ୍ ହେବ ନା, ପାଷ୍ଟ ହେବନି, ପାଷ୍ଟ ହେବ ନାହିଁ। ଓକେ, ତାପରେ ଦେଖ, Killing of mosquitoes dash good for health, ମଶାମାନଙ୍କୁ ମାରିବା ଦେହ ପାଇଁ ଭଲ। ତ 27 ନମ୍ବର ସଠିକ ଉତ୍ତର କ'ଣ ହେବ? ଠିକ୍ ଅଛି, କ'ଣ ହେବ? Is. Okay, is ଏହାର କରେକ୍ଟ ଆନ୍ସର୍ ହେଇଯିବ। ତାପରେ ଦେଖ, 28 ନମ୍ବର ଦେଖ କ'ଣ କହିଛି, ଗୋପାଳ ଆଣ୍ଡ ଶ୍ୟାମ ଡ୍ୟାସ୍ କ'ଣ ହେବ? Have. କାହିଁକିନା ଏଠି ଏଣ୍ଡ ଦ୍ୱାରା ଦୁଇଟା ସବଜେକ୍ଟ ଏଠି ମିଶିଛି। ତ ଏଣ୍ଡ ଦ୍ୱାରା ଦୁଇଟା ସବଜେକ୍ଟ ମିଶିଲେ ଏଠି କ'ଣ ହେବ ନା ତମମାନଙ୍କର ଯେଉଁ ସବଜେକ୍ଟଟି ରହିଛି, ତମମାନଙ୍କର ଯେଉଁ ସବଜେକ୍ଟ ରହିଛି, ସେଟା ପ୍ଲୁରାଲ ବୁଝାଯିବ। ତେଣୁ ଏହି ହିସାବରେ କ'ଣ ହେବ? Have ହେବ। ଠିକ୍ ଅଛି। 29 ନମ୍ବର ଦେଖ କ'ଣ ଦେଇଛି, The United States dash a fabulous country, is a fabulous country. Okay, United State ଗୋଟାକୁ ବୁଝାଉଛୁ। ସମୱାନ୍, ସମୱାନ୍ କହିଲା କ'ଣ ହେବ? ସମୱାନ୍ ମାନେ କେହି, କ'ଣ ହେବ? Have. Okay, have ହେବ। ନେକ୍ସଟ ଦେଖ, She as well as her friend. ବର୍ତ୍ତମାନ ମୁଁ ତମମାନଙ୍କୁ କହିଦେଇକି ଆସିଲି, ଯେତେବେଳେ ଏଜ୍ ୱେଲ୍ ଏଜ୍ ଦ୍ୱାରା ଦୁଇଟି ସବଜେକ୍ଟକୁ ୟୁଜ୍, ମାନେ ଯେତେବେଳେ ତାକୁ ମିଶାଯିବ, ତ ସେତେବେଳେ ଆମେ କ'ଣ କରିବା ନା ତାର ଯେଉଁ, ହଁ, ଠିକ୍ ଅଛି, କ'ଣ କରିବା? ତାର ଯେଉଁ ରହିଛି ଆମର କ'ଣ, ତାର ଯିଏ ଫାଷ୍ଟ ସବଜେକ୍ଟ ଥିବ ତାକୁ ହିଁ ନେଇକି ଆମେ କରିବା। ତ ଏଠି ଦେଖ, ଏଠି ସି ଗୋଟେ ସବଜେକ୍ଟ ଅଛି ଏବଂ ଫ୍ରେଣ୍ଡସ୍ ଗୋଟେ ସବଜେକ୍ଟ ଅଛି, କିନ୍ତୁ ଏଠି ଏଜ୍ ୱେଲ୍ ଏଜ୍ ଯୋଗ ହେଇଛି, ମାନେ ଆମେ ଏଇ ସିକୁ ନେଇକି ଆନ୍ସର୍ଟା କରିବା। ତ କ'ଣ ହେବ? ସି is, କ'ଣ ହେବ? Is. ଏହାର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଖ, 32 number, dash anybody there, is ନା ଆର୍ ହେବ? କ'ଣ ହେବ? 32 ନମ୍ବରଟା ସଠିକ ଉତ୍ତର କ'ଣ ହେବ? Is anybody there? Next ଦେଖ, Either of a boy or girls, is ନା ଆର୍ ହେବ? 33 ନମ୍ବରଟା ସଠିକ ଉତ୍ତର କ'ଣ ହେବ? ଅପସନ୍ ଦେଖ, ଆଇଦାର, ଦେଖ, ଆଇଦାର ନଗେଇକି କୁହାହେଇଛି, ମାନେ ଏଠି ତାର ସେକେଣ୍ଡଟାକୁ ନେଇକି କୁହାଯିବ, ମାନେ କ'ଣ ହେବ? ଗାର୍ଲସ ଅଛି ମାନେ ଏଠି ଆର୍ ହେବ। ଠିକ୍ ଅଛି। ତାପରେ ଦେଖ, ହଁ, ତାପରେ ଦେଖ, None of the apples dash sweet, taste ନା taste? Okay, none of the sweet taste ସିଙ୍ଗୁଲାରକୁ ବୁଝେଇବ। ଠିକ୍ ଅଛି। ନେକ୍ସଟ ଦେଖ, 35 number, The mother as well as her daughters. ବର୍ତ୍ତମାନ ଆମେ ଆଲୋଚନା କରିକି ଆସିଲୁ, ଏଜ୍ ୱେଲ୍ ଏଜ୍ରେ ଦୁଇଟା ସବଜେକ୍ଟ ଯୋଗ ହେଇଛି, ମାନେ ଏଇ ଫାଷ୍ଟଟାକୁ ନେଇକି ତାକୁ ଆମେ ଲେଖିବା। ତେଣୁ ଏଠି ଦି ମଦର ଅଛି ମାନେ କ'ଣ ଅଛି? ଇଏ ସିଙ୍ଗୁଲାର, ମାନେ ଏଠି କ'ଣ ହେବ? ୱାଜ୍ ହେବ। ଠିକ୍ ଅଛି। ତ 35 ନମ୍ବର ସଠିକ ଉତ୍ତର କ'ଣ ହେବ? ୱାଜ୍ ହେବ। ଠିକ୍ ଅଛି। ନେକ୍ସଟ ଦେଖ, 36 ନମ୍ବରଟା ଆମକୁ ଦେଖ କ'ଣ ଦେଇଛି। 36 ନମ୍ବର କ'ଣ ଦେଇଛି ଦେଖ। ଓକେ, ଦେଖ, one of the boys, one of the boys ମାନେ ବଏଜ୍କୁ ବୁଝାଯିବନି, ୱାନ୍ ଅଫ୍ the boys ବାଳକମାନଙ୍କ ମଧ୍ୟରୁ ଜଣେ, ତ is ହେବ। ଠିକ୍ ଅଛି। ନେକ୍ସଟ ଦେଖ, ଆମକୁ 37 ନମ୍ବର କ'ଣ କହିଛି? The city orchestra dash for an European tour. କ'ଣ ହେବ? ଗୋ ନା ଗୋଜ୍? The city goes ହେବ ନା, ଗୋଜ୍ ହେବ। ଓକେ, ହଉ, ତ ପିଲାମାନେ, ହଁ, +3 ସେକେଣ୍ଡ ସେମିଷ୍ଟାର ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ଗାଇଡ଼କୁ ଯଦି କିଣିବା ପାଇଁ ଚାହୁଁଛନ୍ତି,